ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆଜି 12 ଘଣ୍ଟିଆ ବଡ଼ମ୍ବା ବନ୍ଦ। ବଡ଼ମ୍ବା ଓକିଲ ସଂଘ ଏବଂ ସର୍ବଦଳୀୟ କମିଟି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ରାଜସ୍ୱ ଉପଖଣ୍ଡ ମାନ୍ୟତା ପ୍ରଦାନ ଦାବିରେ ବନ୍ଦ ଡାକରା ଦେଇଛି ସଂଘ। ମାଣିଆବନ୍ଧ ଫାଣ୍ଡିକୁ ଥାନାର ମାନ୍ୟତା ଦେବାକୁ ମଧ୍ୟ ଦାବି କରାଯାଇଛି। ଆଜି 12 ଘଣ୍ଟିଆ ବଡ଼ମ୍ବା ବନ୍ଦ ଡାକରା ଦିଆଯାଇଛି। ବଡ଼ମ୍ବା ଓକିଲ ସଂଘ ଏବଂ ସର୍ବଦଳୀୟ କମିଟି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ରାଜସ୍ୱ ଉପଖଣ୍ଡ ମାନ୍ୟତା ପ୍ରଦାନ ଦାବିରେ ବନ୍ଦ ଡାକରା ଦେଇଛି ସଂଘ। ମାଣିଆବନ୍ଧ ଫାଣ୍ଡିକୁ ଥାନାର ମାନ୍ୟତା ଦେବାକୁ ମଧ୍ୟ ଦାବି କରାଯାଇଛି। ତେବେ ସକାଳୁ ସକାଳୁ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଆପଣମାନେ ଦେଖିପାରୁଛନ୍ତି, ଟାୟାର ଜାଳି ଲୋକମାନେ କିଭଳି ଭାବରେ ରାସ୍ତା ଅବରୋଧ କରିଛନ୍ତି ଏବଂ ସଂଘ ଯେଭଳି ଭାବରେ ମୁଖ୍ୟ ଦାବି ରହିଛି କି ଫାଣ୍ଡିକୁ, ମାଣିଆବନ୍ଧ ଫାଣ୍ଡିକୁ ଥାନାର ମାନ୍ୟତା ଦେବାକୁ ଦାବି କରାଯାଇଛି। ତା ସହିତ ରାଜସ୍ୱ ଉପଖଣ୍ଡ ମାନ୍ୟତା ପ୍ରଦାନ ଦାବି କରିଛି ଏ ସଂଘ। ତେବେ ଆଜି 12 ଘଣ୍ଟିଆ ବଡ଼ମ୍ବା ବନ୍ଦ ଡାକରା ଦିଆଯାଇଛି। ଆଜି 12 ଘଣ୍ଟିଆ ବଡ଼ମ୍ବା ବନ୍ଦ। ବଡ଼ମ୍ବା ଓକିଲ ସଂଘ ଏବଂ ସର୍ବଦଳୀୟ କମିଟି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଆପଣ ଦେଖୁଛନ୍ତି ପ୍ରଥମ ଚିତ୍ର ନ୍ୟୁଜ୍ 18 ଓଡ଼ିଆରେ, କିଭଳି ଭାବରେ ବନ୍ଦର ପ୍ରଭାବ ସକାଳୁ ସକାଳୁ ଆରମ୍ଭ ହୋଇଗଲାଣି। ସର୍ବଦଳୀୟ କମିଟି ଏବଂ ବଡ଼ମ୍ବା ଓକିଲ ସଂଘ ଏହି ବନ୍ଦ ଡାକରାରେ ସାମିଲ ହୋଇଛନ୍ତି। ସଂଘର କର୍ମଚାରୀମାନେ ଏକଜୁଟ ହୋଇଛନ୍ତି ଏବଂ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, କ'ଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ? ଯେଉଁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ବଡ଼ମ୍ବା, ତ ନିଶ୍ଚିତ ଭାବରେ ସକାଳୁ ସକାଳୁ ତ ପରିଲକ୍ଷିତ ହେଲାଣି। ଦେଖିବା କି ଓକିଲ ସଂଘ ଏବଂ ସର୍ବଦଳୀୟ କମିଟି ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କଲେଣି। କ'ଣ ରହିଛି ସେମାନଙ୍କର ମୁଖ୍ୟ ଦାବି?
ଦେଖନ୍ତୁ, ଆଜି ଚାରି ଦଫା ଦାବି ନେଇ ଆଜି ବଡ଼ମ୍ବା ଓକିଲ ସଂଘ ଏବଂ ବଡ଼ମ୍ବା ସର୍ବଦଳୀୟ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଜି ବଡ଼ମ୍ବା 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ତାଙ୍କର ଚାରୋଟି ମୁଖ୍ୟ ଦାବି ହେଉଛି ବଡ଼ମ୍ବାକୁ ଯୋଉ ରାଜସ୍ୱ ଉପଖଣ୍ଡର ମାନ୍ୟତା ଦେବା ଏବଂ ଆଠ ଯୋଉ ବଡ଼ମ୍ବାରେ ରହିଛି ମାଣିଆବନ୍ଧ ଫାଣ୍ଡି, ତାକୁ ଥାନାର ମାନ୍ୟତା ଦେବା ଏବଂ ଯୋଉ ରହିଛି ଏଠାରେ ସବ୍ ଜଜ୍ କୋର୍ଟ ସ୍ଥାପନ ଦାବି ଏବଂ ଏଠାରେ ଯୋଉ ରହିଛି ବହୁ ପୁରାତନ ରାଜା ରାଜୁଡା ଅମଳରୁ ଯୋଉ ରହିଛି ଉପ କାରାଗାର, ତାହାକୁ ସରକାର ଷଡଯନ୍ତ୍ର କରି ବନ୍ଦ କରିବା ପାଇଁ ଯୋଉ ଚକ୍ରାନ୍ତ ଚଲେଇଛନ୍ତି, ତାହାକୁ ବିରୋଧ କରି ଗତ 3 ମାସ ଧରି ଓକିଲ ସଂଘ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଥିବା ବେଳେ ବାରମ୍ବାର ସରକାରଙ୍କୁ ଏ ସଂକ୍ରାନ୍ତରେ ଜଣାଇଥିଲେ ମଧ୍ୟ ସରକାର ଏ ପ୍ରତି କର୍ଣ୍ଣପାତ କରୁନଥିବାରୁ ଆଜି ବାଧ୍ୟ ହୋଇ କ୍ରିୟାନୁଷ୍ଠାନ କମିଟି ଏବଂ ଓକିଲ ସଂଘ ମିଶି ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ଯାହା ଫଳରେ ବର୍ତ୍ତମାନ ନରସିଂହପୁର ଆଠଗଡ଼ ଏବଂ ବଡ଼ମ୍ବାରୁ କଟକ ଗାଡି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବ୍ୟାହତ ହୋଇପଡ଼ିଛି ଏବଂ ଏଇ ଯୋଉ ରହିଛି ବଡ଼ମ୍ବା ବନ୍ଦ, 12 ଘଣ୍ଟିଆ ବନ୍ଦ ଡାକରାକୁ ଏଠିକାର ଜନସାଧାରଣ ସ୍ୱତଃପ୍ରତ ଭାବରେ ସମର୍ଥନ କରୁଛନ୍ତି, ଯାହାଫଳରେ ଏଠିକାର ରହିଥିବା ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ ଏବଂ ସ୍କୁଲ କଲେଜ ସବୁ ବନ୍ଦ ରହିଛି ଏବଂ ଲୋକ ଏହାକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ସମର୍ଥନ କରି ବର୍ତ୍ତମାନ ବହୁ ଲୋକ ଏଥିରେ ସାମିଲ ହେଉଛନ୍ତି ଏବଂ ଶାନ୍ତି ଶୃଙ୍ଖଳାର ସହିତ ଏଠାରେ ଚାଲିଛି ବର୍ତ୍ତମାନ ଧାରଣା। ଏବଂ ଯୋଉ ରହିଛି ଆମ୍ବୁଲାନ୍ସ ଏବଂ ରୋଗୀ ସେବା ଯେଭଳି ବ୍ୟାହତ ନ ହୁଏ, ସେଥିପାଇଁ ଏମାନଙ୍କର ଦୃଷ୍ଟି ରହିଛି। ଆମ୍ବୁଲାନ୍ସକୁ ଆସିଲା ମାତ୍ରେ ତାଙ୍କୁ ତୁରନ୍ତ ଛାଡି ଦିଆଯାଉଛି ଏବଂ ପୁରାପୁରି ଏକ ପ୍ରକାର କହିବାକୁ ଗଲେ ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ଏଠି ଚାଲିଛି ବଡ଼ମ୍ବା 12 ଘଣ୍ଟିଆ ବନ୍ଦ ଡାକରା।
ଓକେ, ଶାନ୍ତି ଶୃଙ୍ଖଳା ସହିତ ବନ୍ଦ ଡାକରା କରାଯାଉଛି, କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ, ଯେମିତି କହୁଥିଲେ କି ଯେଭଳି ଭାବରେ ବଡ଼ମ୍ବା ଓକିଲ ସଂଘ ସର୍ବଦଳୀୟ କମିଟି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି, ସାଧାରଣ ଲୋକମାନେ ମଧ୍ୟ ସ୍ୱତଃପ୍ରତ ଭାବରେ ଏହି ବନ୍ଦକୁ ସମର୍ଥନ କରିଛନ୍ତି। ତେବେ ଆପଣ ଯେମିତି କହୁଥିଲେ କି ଅନେକ ଗାଡ଼ି ମଟର ମଧ୍ୟ ଅଟକି ରହିଛି, ତ ଯେଭଳି ଭାବରେ ଆଗକୁ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ତ ପୋଲିସ ବର୍ତ୍ତମାନ ସେଠାରେ ପହଞ୍ଚିଲାଣି କି?
ହଁ, ବର୍ତ୍ତମାନ ଏଇ ଯୋଉ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଆସନ୍ତା କାଲିଠାରୁ ପ୍ରଶାସନ ଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ସମସ୍ତଙ୍କୁ ଅବଗତ କରାଯାଇଥିଲା, ଯାହା ଫଳରେ ବର୍ତ୍ତମାନ ଘଟଣାସ୍ଥଳରେ 2 ପ୍ଲାଟୁନ ପୋଲିସ ଫୋର୍ସ ବର୍ତ୍ତମାନ କରାଯାଇଛି, ଯେଭଳି ଭାବରେ କୌଣସି ଅଘଟଣ ନ ଘଟେ ଏବଂ ଅପ୍ରୀତିକର ପରିସ୍ଥିତି ନ ସୃଷ୍ଟି ହୁଏ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। କିନ୍ତୁ ଏଇଟା ଗୋଟେ ପ୍ରକାର କହିବାକୁ ଗଲେ ଏଠିକାର ମୁଖ୍ୟ ଦାବିକି ନେଇକି ବର୍ତ୍ତମାନ ଲୋକ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଗତ 3 ମାସ ଧରିକି ବର୍ତ୍ତମାନ ଏଠାରେ ଯୋଉ ରହିଛି ଲୋକ ନ୍ୟାୟରୁ ବଞ୍ଚିତ ହଉଛନ୍ତି, କାରଣ ଦୀର୍ଘ 3 ମାସ ଧରି ଏଠିକାର ଯୋଉ ରହିଛି ଓକିଲ ସଂଘ ପୁରାପୁରି ଯୋଉ ତାଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ ଦେଇଛନ୍ତି। କାରଣ ଇଏ ହଉଛି ବଡ଼ମ୍ବାର ସ୍ୱାଭିମାନର ବିଷୟକୁ ନେଇକି ସେମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି। ଆଉ ବଡ଼ମ୍ବା ଏକ ରାଜା ରାଜୁଡା ଅମଳର ଗଡ଼ଜାତ।
ଏଠିକାର ଯୋଉ ରହିଥିଲା ଉପକାରାଗାର ଏବଂ ଯୋଉ ମାଣିଆବନ୍ଧ ଫାଣ୍ଡି।
ନିଶ୍ଚିତ ଭାବରେ 4 ଦଫା ଦାବି ନେଇ ଏହି ବନ୍ଦ ଡାକରା ଦେଇଛି ବଡ଼ମ୍ବା ଓକିଲ ସଂଘ ଏବଂ ସର୍ବଦଳୀୟ କମିଟି। ଏବଂ ସକାଳୁ ସକାଳୁ ବନ୍ଦର ପ୍ରଭାବ ମଧ୍ୟ ପରିଲକ୍ଷିତ ହେଲାଣି। ଯାନବାହନ ଅଟକି ରହିଛି ଏବଂ ସଂଘ ପକ୍ଷରୁ ଏବଂ ବଡ଼ମ୍ବା ଓକିଲ ସଂଘ ସର୍ବଦଳୀୟ କମିଟି ପକ୍ଷରୁ ଟାୟାର ଜାଳି ରାସ୍ତା ଅବରୋଧ କରାଯାଉଛି। ଦେଖିବା କି ସବୁ ସରକାରୀ ବେସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରଖିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଦୋକାନ ବଜାର ମଧ୍ୟ ବନ୍ଦ ରହିବ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କ ସମସ୍ତ ସୂଚନା ପାଇଁ। ବାଲେଶ୍ୱର ମାର୍କଣାରେ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ନୟନଜୋରିକୁ ଖସିଲା ଟୁରିଷ୍ଟ ବସ୍। ଏହି ଦୁର୍ଘଟଣାରେ 15ରୁ ଅଧିକ ତୀର୍ଥଯାତ୍ରୀ ଗୁରୁତର ଭାବେ ଆହତ ହୋଇଛନ୍ତି। 16 ନମ୍ବର ଜାତୀୟ ରାଜପଥର ମାର୍କଣାଠାରେ ଘଟିଛି ଏଭଳି ଦୁର୍ଘଟଣା। ଟୁରିଷ୍ଟ ବସ୍ଟି ଝାଡ଼ଖଣ୍ଡରୁ ପୁରୀ ଯାଉଥିଲା। ବସ୍ରେ 51 ଜଣ ଯାତ୍ରୀ ଥିଲେ ବୋଲି ସୂଚନା ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାତ୍ରୀମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଇଛି। ସମସ୍ତ ଯାତ୍ରୀ ଝାଡ଼ଖଣ୍ଡ ବାସିନ୍ଦା। ଡ୍ରାଇଭର ଅସାବଧାନତା ଯୋଗୁଁ ଦୁର୍ଘଟଣା ଘଟିଥିବାର ଅନୁମାନ କରାଯାଉଛି। ବାଲେଶ୍ୱର ମାର୍କଣାରେ ସଡ଼କ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ନୟନଜୋରିକୁ ଖସିଛି ଟୁରିଷ୍ଟ ବସ୍। ଯେଉଁ ଦୁର୍ଘଟଣାରେ କି 15ରୁ ଅଧିକ ତୀର୍ଥଯାତ୍ରୀ ଗୁରୁତର ଭାବେ ଆହତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି ଅଛନ୍ତି। ସତ୍ୟଜିତ, କେତେବେଳେ ଦୁର୍ଘଟଣା ଘଟିଛି ଏବଂ ଦୁର୍ଘଟଣାର କାରଣ କ'ଣ ରହିଛି? ପ୍ରକୃତରେ ଡ୍ରାଇଭର ଅସାବଧାନତା ଯୋଗୁଁ ଦୁର୍ଘଟଣା ଘଟିଛି ନା ଅନ୍ୟ କିଛି କାରଣ ରହିଛି ଏବଂ ଗୁରୁତରଙ୍କ ଅବସ୍ଥା ବର୍ତ୍ତମାନ କେମିତି ରହିଛି?
ହଁ, ନିଶ୍ଚିତ ସ୍ୱାଗତିକା, ଦେଖନ୍ତୁ, ଯୋଉ ଦୁର୍ଘଟଣା କାଲି ରାତି 11ଟାରୁ 12ଟା ମଧ୍ୟରେ ଘଟିଛି ଏବଂ ସେ ଦୁର୍ଘଟଣା ଫଳରେ ବର୍ତ୍ତମାନ ଯୋଉ ଗୁରୁତର ମାନେ ଅଛନ୍ତି ସେମାନଙ୍କର କିଛି ଅବସ୍ଥା ସେଭଳି ସଙ୍କଟାପନ୍ନ ନାହିଁ, ସେମାନେ ସାମାନ୍ୟ ଆହତ ହୋଇଥିଲେ ଏବଂ ହ୍ୟାଲୋ।
ତେବେ ବାଲେଶ୍ୱର ମାର୍କଣାରେ ସଡ଼କ ଦୁର୍ଘଟଣା। ତେବେ ସତ୍ୟଜିତ ଆମ ସହିତ ଲଗାତାର ଅଛନ୍ତି। ସତ୍ୟଜିତ, କୁହନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଦୁର୍ଘଟଣା ଯୋଉ ଆହତ ହୋଇଥିଲେ 5 ଜଣ, ଯୋଉ ସାମାନ୍ୟ ଆହତ ହୋଇଥିଲେ, ସେମାନଙ୍କର ବର୍ତ୍ତମାନ ଅବସ୍ଥା।
ତେବେ ଯାନ୍ତ୍ରିକ ତ୍ରୁଟି ରହୁଛି। ବାଲେଶ୍ୱର ମାର୍କଣାରେ ସଡ଼କ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ନୟନଜୋରିକୁ ଖସିଛି ଟୁରିଷ୍ଟ ବସ୍। ଦୁର୍ଘଟଣାରେ 15ରୁ ଅଧିକ ତୀର୍ଥଯାତ୍ରୀ ଗୁରୁତର ଭାବେ ଆହତ ହୋଇଛନ୍ତି। 16 ନମ୍ବର ଜାତୀୟ ରାଜପଥର ମାର୍କଣାଠାରେ ଘଟିଛି ଏହି ଦୁର୍ଘଟଣା। ତେବେ ଟୁରିଷ୍ଟ ବସ୍ଟି ଝାଡ଼ଖଣ୍ଡରୁ ପୁରୀ ଯାଉଥିଲା। ବସ୍ରେ 51 ଜଣ ଯାତ୍ରୀ ଥିଲେ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାତ୍ରୀମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିଛି। ସମସ୍ତ ଯାତ୍ରୀ ଝାଡ଼ଖଣ୍ଡର ବାସିନ୍ଦା। ତେବେ ଡ୍ରାଇଭର ଅସାବଧାନତା ଯୋଗୁଁ ଦୁର୍ଘଟଣା ଘଟିଥିବାର ଅନୁମାନ କରାଯାଉଛି। ବାଲେଶ୍ୱର ମାର୍କଣାରେ ସଡ଼କ ଦୁର୍ଘଟଣା ଘଟିଛି। ସଡ଼କ ଦୁର୍ଘଟଣାରେ ଯଦି ଦେଖିବା କି 16 ଜଣ, 15ରୁ ଅଧିକ ତୀର୍ଥଯାତ୍ରୀ ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ ଗତକାଲି ଏଭଳି ରାତିରେ ଏଭଳି ଦୁର୍ଘଟଣା ଘଟିଛି ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲା। ସମସ୍ତ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍ଥାନୀୟ ଲୋକମାନଙ୍କ ସହାୟତା ମଧ୍ୟ ନିଆଯାଇଥିଲା। ତେବେ ଆପଣମାନେ ଦେଖିପାରୁଛନ୍ତି ବାଲେଶ୍ୱରରେ ଯେଭଳି ଭାବରେ ଯେଉଁ ଦୁର୍ଘଟଣା ଘଟିଛି, ନିଶ୍ଚିତ ଭାବରେ ଗୋଟେ ମର୍ମନ୍ତୁଦ ଦୁର୍ଘଟଣା। ସତ୍ୟଜିତ ସେନାପତି ଲଗାତାର ଆମ ପ୍ରତିନିଧି ଆମ ସହ ଯୋଡ଼ି ହୋଇ ଅଛନ୍ତି। ସତ୍ୟଜିତ, ପ୍ରକୃତରେ ଏଇ ଯେଉଁ ଦୁର୍ଘଟଣାଟି ଘଟିଲା ଏବଂ ଗୁରୁତରଙ୍କ ଅବସ୍ଥା ବର୍ତ୍ତମାନ କେମିତି ରହିଛି? ଯଦି ଦେଖିବା କି 15ରୁ ଅଧିକ ତୀର୍ଥଯାତ୍ରୀ ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ ଦୁର୍ଘଟଣାର କାରଣ କ'ଣ ରହିଛି? ପୋଲିସ ଯେହେତୁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କଲାଣି।
ଯେ ଡ୍ରାଇଭର ଯେହେତୁ ଆଖି ଲାଗିଯିବା ଏଭଳି ଦୁର୍ଘଟଣା ଘଟିଛି ଏବଂ ସେମାନେ ଯେତେବେଳେ ଝାଡଖଣ୍ଡ ପୂର୍ବୀ ସିଂଭୂମ ଯୋଉ ଜିଲ୍ଲା ରହିଛି ସେଠୁ ସେମାନେ ଆସୁଥିଲେ ଏବଂ ବାଲେଶ୍ୱର ଯୋଉ କ୍ଷୀରଚୋରା ମନ୍ଦିର ଅଛି ସେଠାରେ ସେମାନେ ଦର୍ଶନ ପରେ ରାତିରେ ଯେତେବେଳେ ପୁରୀ ଅଭିମୁଖେ ଯାଉଥିଲେ, ସେ ସମୟରେ ଯେହେତୁ ରାତି 11:30ରୁ 12ଟା ସମୟ ହେବ, ସେ ସମୟରେ ଡ୍ରାଇଭର ଆଖି ଲାଗିଛି ବୋଲି ଏଭଳି ଘଟଣା ଘଟିଛି ବୋଲି ଯାହା ସନ୍ଦେହ କରାଯାଉଛି। ଆଉ ଯୋଉ ଆହତ ମାନେ ଅଛନ୍ତି ସେମାନେ ସାମାନ୍ୟ ଆହତ ହୋଇଥିଲେ, ସେଭଳି କୌଣସି ତାଙ୍କର ବଡ ଧରଣର କ୍ଷୟକ୍ଷତି ହେଇନି। ତେଣୁ ଯୋଉ ଆହତ ମାନେ ଥିଲେ ପୋଲିସ ସ୍ଥାନୀୟ ଅଞ୍ଚଳରେ ପହଞ୍ଚି ଫାଷ୍ଟ ଏଡ୍ ଚିକିତ୍ସା ପରେ ସେମାନେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ଆଉ ସେମାନେ ଅପେକ୍ଷା କରି ରହିଛନ୍ତି, ଯେହେତୁ ଯୋଉ ଟୁରିଷ୍ଟ କମ୍ପାନୀରୁ ସେମାନେ ବସଟି ବୁକିଂ କରିଥିଲେ ସେ କମ୍ପାନୀ ଆଉ ଏକ ବସ୍ ଏ ସ୍ଥାନକୁ ପଠଉଛି ଏବଂ ପଠେଇବା ପରେ ଯୋଉ ଆହତ ମାନେ ଅଛନ୍ତି ସେମାନେ ପୁରୀ ଅଭିମୁଖେ ଯାତ୍ରା କରିବେ। ତେବେ କହିପାରିବା ବର୍ତ୍ତମାନ ପରିସ୍ଥିତି ଠିକ, ସେଭଳି କିଛି ଅସ୍ୱାଭାବିକ ପରିସ୍ଥିତି ନାହିଁ ଆଉ ସମସ୍ତେ ସୁସ୍ଥ ରହିଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ତାଙ୍କର ପୁଣି ଏକ ବସ୍ ଆସିବା ପରେ ସେମାନେ ପୁରୀ ଯାତ୍ରା କରିବେ। ସ୍ୱାଗତ।
ଯାତ୍ରୀମାନଙ୍କ କିଛି ପ୍ରତିକ୍ରିୟା ମିଳିପାରିଛି? ଆପଣ ତାଙ୍କ ସହିତ ଆଲୋଚନା କରିଥିଲେ କି? ନିଶ୍ଚିତ ଭାବରେ
ଦେଖନ୍ତୁ, ଆମେ ଏବେ ଜଣେ ଯାତ୍ରୀଙ୍କ ସହ କଥାବାର୍ତ୍ତା ମଧ୍ୟ କରୁଥିଲୁ ଯେ ସେମାନେ କହିବା କଥା ଯେ ସେମାନେ ଆଶ୍ୱସ୍ତି ଅଛନ୍ତି ଯେହେତୁ କୌଣସି ପ୍ରକାର କ୍ଷୟକ୍ଷତି ହେଇନି, କିନ୍ତୁ ସେମାନଙ୍କର ଯୋଉ ଜିନିଷ ପତ୍ର ରହିଛି ତାହା କିଛି ପରିମାଣରେ ନଷ୍ଟ ହେଇଯାଇଛି। ଯେହେତୁ ବସଟି ରାସ୍ତାରୁ ଖସିବା ପରେ ଯୋଉ ଡ୍ରେନ ପାଣିରେ ପଡିଯାଇଥିଲା, ତେଣୁ କିଛି ପରିମାଣରେ ତାଙ୍କ ଜିନିଷ ପତ୍ର କ୍ଷୟକ୍ଷତି ହେଇଛି। ବାକି ଲୋକ ଲୋକମାନେ ସମସ୍ତେ ସୁସ୍ଥ ଅଛନ୍ତି, ସେଭଳି କୌଣସି ପରିସ୍ଥିତି ନାହିଁ। ଆଉ ସେମାନେ ଏକ ସ୍ଥାନୀୟ ଘର, ଯୋଉ ଦୁର୍ଘଟଣା ପାଖରେ ଜଣଙ୍କ ଘର ରହିଛି, ସ୍ଥାନୀୟ ଲୋକଙ୍କ ଘର, ସେଇଠି ସେମାନେ ଆଶ୍ରୟ ନେଇଛନ୍ତି, ବିଶ୍ରାମ କରୁଛନ୍ତି ଏବଂ ତାଙ୍କ ବସ୍ ପହଞ୍ଚିବା ପରେ ସେମାନେ ବାହାରିବେ ପୁରୀ ଅଭିମୁଖେ। ସ୍ୱାଗତିକା।
ନିଶ୍ଚିତ ଭାବରେ ସମସ୍ତେ ସୁସ୍ଥ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଜି ଶ୍ରୀଜୀଉଙ୍କ ସାନ୍ଧ୍ୟ ଦର୍ଶନ। ଶ୍ରୀକ୍ଷେତ୍ରରେ 5 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମ ହେବାର ଆଶା କରାଯାଇଛି। ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭକ୍ତଙ୍କ ଶାନ୍ତି ଶୃଙ୍ଖଳା ଦର୍ଶନ ପାଇଁ ମନ୍ଦିର ସମ୍ମୁଖରେ ବ୍ୟାରିକେଡ୍ କରାଯାଉଥିବା ବେଳେ ନୀତିକୁ ଶୃଙ୍ଖଳିତ କରାଯାଇଛି। ତେବେ ସନ୍ଧ୍ୟା ଦର୍ଶନ ପରଦିନ ବାହୁଡ଼ା ଯାତ୍ରା ରହୁଥିବାରୁ ସନ୍ଧ୍ୟା ଦର୍ଶନକୁ ରାତି 7ଟା ପର୍ଯ୍ୟନ୍ତ ରଖାଯାଇଥିବାର ସୂଚନା ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ବିଶ୍ୱାସ ରହିଛି, ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଏହି ଦିନ ଇନ୍ଦ୍ରଦ୍ୟୁମ୍ନ ମହାରାଜ କରିଥିବା ଯଜ୍ଞର ପୂର୍ଣ୍ଣାହୁତି ହୋଇଥିଲା। ସନ୍ଧ୍ୟା ଦର୍ଶନ ଲାଗି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି। ସେପଟେ ଗତକାଲି ଶେଷ ହୋଇଛି ତିନି ରଥର ଦକ୍ଷିଣ ମୋଡ଼। ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଲାଗି ତିନି ରଥ ନାକଚଣା ଦ୍ୱାରରେ ପ୍ରସ୍ତୁତ ରହିଛି।
ଆମର ଯେଉଁ ରଥର ରଥ ଗାର୍ଡ଼ ଅଛି, ତାପରେ ରଥର ବ୍ୟାରିକେଡ଼ ଅଛି। ରଥ ବାହାରେ ବ୍ୟତୀତ ଭକ୍ତଙ୍କର ଏ ଯେଉଁ ଶରଧାବାଲିରେ ଭଲ ଭାବରେ ଚଳପ୍ରଚଳ କରିପାରିବା ପାଇଁ ତାକୁ ଆଉଟସାଇଡ଼ରେ ଟିକେ ଦୂରରେ ଯେଉଁ ବ୍ୟାରିକେଡ଼ଟା ଲାଗେ, ସେଟା ଏପଟେ ଆମର ନାକଚଣା ଦ୍ୱାରରେ ଲାଗିଯିବ। ଯେଉଁ ସନ୍ଧ୍ୟା ଦର୍ଶନ ଅଛି, ତାକୁ ଆଖିରେ ରଖି ଯେଉଁ ବ୍ୟାରିକେଡ଼ିଂ ହୁଏ, ଲୋକମାନେ ଶୃଙ୍ଖଳିତ ଭାବରେ ଲାଇନରେ ଧାଡ଼ିରେ ପ୍ରବେଶ କରିପାରିବେ, ତାର ମଧ୍ୟ ବ୍ୟବସ୍ଥା କରାଯାଉଛି।
ମନ୍ଦିରରେ ଜଷ୍ଟ ବାହାରେ और ମନ୍ଦିର ଜଷ୍ଟ ଭିତରେ ଡିସିପ୍ଲିନ୍ ୟୁଜୁଆଲି ଆମର ଟେମ୍ପଲ ଆଡମିନିଷ୍ଟ୍ରେସନ ପୋଲିସ ଦେଖେ और ସଫିସିଏଣ୍ଟ ସପୋର୍ଟ ଲୋକାଲ ପୁଲିସରୁ ମିଳେ। ସେଥିପାଇଁ ଯେତେ ବି ଆମେ ଲାଷ୍ଟ ଦେଖିଛୁ, ସେବାୟତ ମାନଙ୍କର ସହଯୋଗ और ଜେଟିପି ସମସ୍ତେ ଲାଗିଛନ୍ତି ମୋ ହିସାବରେ। और ବାହାରେ ଇମିଡ଼ିଏଟଲି ମନ୍ଦିର ବାହାରେ ଯେଉଁ ସ୍ପେଶଲି ଆମେ ଲାଇନିଂ କରୁ, ବ୍ୟାରିକେଡ଼ିଂ କରୁ, ତାର ପୁରା କାମ ଷ୍ଟାର୍ଟ ହେଇଯାଇଛି।
ସନ୍ଧ୍ୟା 7ଟା ପରେ ମହାପ୍ରଭୁଙ୍କର ବଡ଼ ସିଙ୍ଗାର ହେଇକରି ମହାପ୍ରଭୁଙ୍କର ସିଡ଼ି ବନ୍ଧା ହେବ। 4 ଘଣ୍ଟାର ସମୟ ଯେଉଁଟା ଚାରମାର ବନ୍ଧା ହେବେ, ମହାପ୍ରଭୁ ଓହ୍ଲେଇବେ। ତାପରେ ମହାପ୍ରଭୁଙ୍କର କୁସୁମ ଲାଗିରେ ସେନାପଟା ଲାଗି କରାଯିବ। ଏ ସମସ୍ତ କାମକୁ ଶୃଙ୍ଖଳିତ କରିବା ପାଇଁ 7ଟା ବେଳେ ମହାପ୍ରଭୁଙ୍କର ନବମୀ ଦର୍ଶନକୁ ବନ୍ଦ କରିଦିଆଯିବ।
ପୁରୀରେ କିଭଳି ରହିଛି ପରିବେଶ ସମ୍ପର୍କ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯଦି ଦେଖିବା କି ଶ୍ରୀମନ୍ଦିର ବାହୁଡ଼ିବାର ସମୟ ଆସିଯାଇଛି ଏବଂ ଆଡ଼ପ ମଣ୍ଡପରେ ଯଦି ଦେଖିବା କି କାଳିଆ ଠାକୁରଙ୍କ ଲୀଳାଖେଳା ଦେଖିବାକୁ ମିଳୁଛି। ଆଜି ସନ୍ଧ୍ୟା ଦର୍ଶନରେ ଦେଖିବା କି ସନ୍ଧ୍ୟା ଦର୍ଶନ ରହିଛି ଏବଂ ଚତୁର୍ଦ୍ଧାମୂର୍ତ୍ତି ସନ୍ଧ୍ୟା ଦର୍ଶନ ଦେବେ, ତ ନିଶ୍ଚିତ ଭାବରେ ଲକ୍ଷାଧିକ ଭକ୍ତଙ୍କର ମଧ୍ୟ ସମାଗମ ହେବ। ତାକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ କ'ଣ ସବୁ ବନ୍ଦୋବସ୍ତ କରାଯାଇଛି ଏବଂ ସ୍ୱତନ୍ତ୍ର ନୀତିକାନ୍ତି ଆଜି କ'ଣ ରହିଛି?
ପରେ ଆଜି ହେଉଛି ସନ୍ଧ୍ୟା ଦର୍ଶନ ଏବଂ ଯଦି କହିବା ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସମସ୍ତ ଭକ୍ତମାନେ ଆଡ଼ପ ମଣ୍ଡପରେ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଏବଂ 7ଟା ପରେ ଦର୍ଶନ ବନ୍ଦ ରହିବ। ସମସ୍ତ ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଏବଂ ଭିତର କାଠ ପାଖରେ ଦର୍ଶନ କରି ପୁଣି ପ୍ରସ୍ଥାନ କରିବେ ଏବଂ କାହାକୁ ଗର୍ଭଗୃହ ଦର୍ଶନ ଛଡ଼ାଯିବନି। ଗର୍ଭଗୃହ ଦର୍ଶନ ଆଜି ବନ୍ଦ କରାଯାଇଛି ଏବଂ ଯୋଉ ପାରମ୍ପରିକ ଟିକେଟ ଦର୍ଶନ ବ୍ୟବସ୍ଥା କରାଯାଉଥିଲା ଦୈନନ୍ଦିନ 9 ଦିନ ଯାକ, ସେ ଟିକେଟ ଦର୍ଶନ ମଧ୍ୟ ଆଜି ବନ୍ଦ କରାଯାଇଛି। ଏ ନେଇ ମଧ୍ୟ ଦଇତାପତି ନିଯୋଗ ସହିତ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଲୋଚନା କରିଛନ୍ତି ଏବଂ ସେଇ ଟିକେଟ ଦର୍ଶନ ବନ୍ଦ ପରେ ଯାହା କ୍ଷତିପୂରଣ ଦିଆଯିବ, ସେଥିପାଇଁ ଦଇତାପତି ନିଯୋଗ ମଧ୍ୟ କ୍ଷତିପୂରଣ ଦିଆଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଅନ୍ୟପଟେ ଯଦି କହିବା, ଯେହେତୁ ଆଜି ସନ୍ଧ୍ୟା ଦର୍ଶନ ରହିଛି ଏବଂ ସମସ୍ତ ଭକ୍ତମାନେ ଯେଉଁମାନେ ଚାହିଁବେ ସେମାନେ 7ଟା ଭିତରେ ଆସି ଶ୍ରୀମନ୍ଦିର ଶ୍ରୀଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ଦେଇ ପ୍ରବେଶ କରିବେ, କାରଣ 7ଟା ପରେ ଯେହେତୁ ମହାପ୍ରଭୁଙ୍କର ବାହୁଡ଼ା ନୀତି ଆରମ୍ଭ ହବ। କାରଣ ଆଜି ଯେତେ ଶୃଙ୍ଖଳିତ ନୀତି ରହିବ, ଆସନ୍ତାକାଲି ବାହୁଡ଼ା ନୀତି ସେଇ ଅନୁସାରେ ତ୍ୱରାନ୍ୱିତ ହୋଇ ଶୃଙ୍ଖଳିତ ହୋଇପାରିବ। ତେଣୁ ଆଜିକୁ ସେମାନେ ମୁଖ୍ୟ ଫୋକସ ରଖିଛନ୍ତି। ଏବଂ ଯଦି କହିବା, ଭକ୍ତମାନେ ଆଜି ସକାଳୁ ସକାଳୁ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କ ଆଡ଼ପ ମଣ୍ଡପରେ, କାରଣ ଆଜି ହେଉଛି ଶେଷ ଦର୍ଶନ ଗୁଣ୍ଡିଚା ମନ୍ଦିରରେ। ପୁଣି ଥରେ ଆର ବର୍ଷକୁ ଅପେକ୍ଷା କରିବାକୁ ପଡେ ଭକ୍ତମାନଙ୍କୁ। ଏବଂ ଯଦି କହିବା, ଏଥିପାଇଁ ମଧ୍ୟ ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି। ଯୋଉ ବ୍ୟାରିକେଡ ଛୋଟ ବ୍ୟାରିକେଡ ଥିଲା ଏବଂ ତାକୁ ବଢାଇ ଦିଆଯାଇଛି, ଜିଗଜାଗ ବ୍ୟାରିକେଡ କରାଯାଇଛି। ବସଷ୍ଟାଣ୍ଡ ଠାରୁ ଭକ୍ତମାନେ ବ୍ୟାରିକେଡ ଦେଇ ପ୍ରବେଶ କରିବେ ଏବଂ ଶ୍ରୀଗୁଣ୍ଡିଚା ମନ୍ଦିରର ସିଂହଦ୍ୱାରରେ ପ୍ରବେଶ କରିବେ, ନାକଚଣା ପଟେ ପ୍ରସ୍ଥାନ କରିବେ। ଏବଂ ଯୋଉ ଭକ୍ତମାନେ ମହାପ୍ରସାଦ ପାଇବାକୁ ଚାହୁଁଛନ୍ତି ସେମାନେ
ନିଶ୍ଚିତ ଭାବରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେହେତୁ ଲକ୍ଷାଧିକ ଭକ୍ତଙ୍କର ଆଜି ସମାଗମ ହେବ, ସାନ୍ଧ୍ୟ ଦର୍ଶନ ରହିଛି ଶ୍ରୀଜୀଉଙ୍କର, ତ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି, ବିଭିନ୍ନ ପଦକ୍ଷେପ ମଧ୍ୟ ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ।